ପୀ*ଡ଼ି*ତା ଛା*ତ୍ରୀ କୁ ନ୍ୟାୟ ଦାବିରେ ବରୀ ଥାନା ଘେରାଉ କଲା ବିଜେଡି। ରାଜ୍ୟରେ ଚାଲିଥିବା ଡବଲ ଇଞ୍ଜିନ୍ ସରକାର ବେଟି ବଚାଓ ବେଟି ପଢ଼ାଓର ନାରା ଦେଉଥିବା ସମୟରେ ବେଟି ପଢ଼ିବାକୁ ଯାଉଥିବା ଶିକ୍ଷା ଅନୁଷ୍ଠାନ ହିଁ ବେଟି ସୁରକ୍ଷିତ ନୁହେଁ। ବରୀ ବ୍ଲକ ସ୍ଥିତ ଅଭିମନ୍ୟୁ ସାମନ୍ତସିଂହାର ମହାବିଦ୍ୟାଳୟରେ ଯୁକ୍ତ 3 ଶେଷ ବର୍ଷର ଛା*ତ୍ରୀକୁ ପରୀକ୍ଷା ସମୟରେ ଅଧ୍ୟାପକ ଅସଦାଚରଣ କରିବା ଘଟଣାରେ ପୀ*ଡ଼ି*ତା ଛା*ତ୍ରୀ ଜଣକ ନ୍ୟାୟ ପାଇଁ କଲେଜ ସମ୍ମୁଖରେ 3 ଦିନ ହେବ ଅନଶନରେ ବସିଛନ୍ତି। ଅନ୍ୟପଟରେ ଅଭିଯୋଗ ହେବାର 10 ଦିନ ବିତିଯିବା ପରେ ବି ଅଭିଯୁକ୍ତ ଅଧ୍ୟାପକଙ୍କ ଟେର୍ ପାଉନାହିଁ ପୋଲିସ। ଏହି ବିଷୟରେ ବରୀ ପୋଲିସକୁ ପ୍ରଶ୍ନ କଲେ ଉତ୍ତର ମିଳୁଛି, ଆମେ ଚେଷ୍ଟା କରୁଛୁ, ଜଲ୍ଦି ଦୋଷୀକୁ ଧରିଦେବୁ। ଅନ୍ୟପଟରେ ବରୀ ବିଜେଡି ପକ୍ଷରୁ 3 ଦିନ ତଳେ ଏକ ଟିମ୍ ବରୀ ଥାନା ଅଧିକାରୀଙ୍କୁ ଭେଟି 24 ଘଣ୍ଟା ମଧ୍ୟରେ ଯଦି ଦୋଷୀ ଅଧ୍ୟାପକଙ୍କୁ ଗିରଫ କରାଯାଏ, ତେବେ ଥାନା ଘେରାଉ କରାଯିବ ବୋଲି ଚେତାବନୀ ଦେଇଥିଲେ। ଆଜି ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀ ବରୀ ଥାନା ଘେରାଉ କରିବା ସହ ଅଭିଯୁକ୍ତ ଅଧ୍ୟାପକଙ୍କୁ ତୁରନ୍ତ ଗିରଫ କରିବାକୁ ଅଡ଼ି ବସିବା ସହିତ ବରୀ ଥାନା ଅଧିକାରିଣୀ ଜଣେ ନାରୀ ହୋଇ ମଧ୍ୟ ଅନ୍ୟ ଜଣେ ନାରୀଙ୍କୁ ଉଚିତ ନ୍ୟାୟ ଦେଇପାରୁନାହାନ୍ତି, ତେବେ ତାଙ୍କୁ ତୁରନ୍ତ ଏଠାରୁ ବଦଳି କରିବାକୁ ଦାବି ଜଣାଇଥିଲେ। ଗୋଟେ ପଟେ ପୀ*ଡ଼ି*ତା କଲେଜ ସମ୍ମୁଖରେ ନ୍ୟାୟ ପାଇଁ ଆମରଣ ଅନଶନରେ ବସିଥିବା ବେଳେ ପୀ*ଡ଼ି*ତାଙ୍କୁ ନ୍ୟାୟ ଦାବିରେ ବରୀ ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ବରୀ ବିଜେଡି ଆଜି ବରୀ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦିନ ପରେ ଦିନ ବିତି ଚାଲିଥିଲେ ବି ପୋଲିସ ଅଭିଯୁକ୍ତକୁ ଗିରଫ କରିବାରେ ବିଫଳ ହୋଇଛି, ଯାହା ପୋଲିସର କାର୍ଯ୍ୟଦକ୍ଷତା ଓ ପାରିବା ପଣିଆ ଉପରେ ପ୍ରଶ୍ନ ଚିହ୍ନ ଲଗାଇ ଦେଇଛି।
ଧାରଣା ଅନ୍ତତଃ ପକ୍ଷେ ଶାନ୍ତିପୂର୍ଣ୍ଣ ଥିଲା ଏବଂ ଯେଉଁ ଦାବିପତ୍ର ଦିଆଗଲା, ସେ ଦାବିକି ମୁଁ ଉପଯୁକ୍ତ ଫୋରମରେ ତାକୁ ଉପସ୍ଥାପନ କରିବି, ସେ ଦାବିକି ପୂରଣ କରିବା ପାଇଁ।
କ'ଣ ସବୁ ଦାବି ରହିଥିଲା?
ସେମାନେ ଦେଇଛନ୍ତି ଆଇଆଇସିଙ୍କୁ ଅପସାରଣ କରିବା ପାଇଁ, ଆମ ପୀଡ଼ିତାଙ୍କର ଯିଏ ନ୍ୟାୟ ଦେବା ପାଇଁ, ଗିରଫ କରିବା ପାଇଁ, ତାଙ୍କର ଯେଉଁ ଅଭିଯୁକ୍ତମାନଙ୍କୁ, ବିଶେଷ କରି ସେ ଦୁଇ ଜଣ ପ୍ରିନ୍ସିପାଲ ଏବଂ ସେ ଅଧ୍ୟାପକଙ୍କୁ ଗିରଫ କରିବା ପାଇଁ ତାଙ୍କର ମୁଖ୍ୟ ଦାବି ଅଛି ଏବଂ ତା ଭିତରେ ଅନ୍ୟାନ୍ୟ ଦାବି ଯେଉଁଗୁଡ଼ାକ ଅଛି, ତାଙ୍କୁ ସମସ୍ତ ଉପଯୁକ୍ତ ଫୋରମରେ ଆମେ ତାକୁ ଉପସ୍ଥାପନ କରିବୁ।
ଗିରଫ ପାଇଁ ବିଳମ୍ବ ହେଉଛି?
ଗିରଫ ପାଇଁ ଆମେ ସମସ୍ତ ଉଦ୍ୟମ ଜାରି ରଖିଛୁ ଧରିବା ପାଇଁ, କୌଣସି କସର ଆମେ ଛାଡ଼ିନୁ ତାକୁ ଗିରଫ କରିବା ପାଇଁ।
ଦେଖି ବରୀ ଆଇଆଇସି ଜାଣିଶୁଣି ଅଭିଯୁକ୍ତକୁ ଧରୁନାହାନ୍ତି ବୋଲି ଯୋଉ ଆଲୋଚନା ହେଉଛି, କ'ଣ କହିବେ ସାର୍?
ଆଲୋଚନା ସେ ପକ୍ଷରେ ମୁଁ ସେ ବିଷୟରେ ମୁଁ କିଛି କହିପାରିନି, କିନ୍ତୁ ବରୀ ଆଇଆଇସି ସମସ୍ତ ଉଦ୍ୟମ ଜାରି ରଖିଛନ୍ତି ତାକୁ ଧରିବା ପାଇଁ। ଖାଲି ବରୀ ଆଇଆଇସି ନୁହନ୍ତି, ତାକୁ ମଧ୍ୟ ଆମର ହାୟର ଅଫିସର ମାନେ ମନିଟର କରୁଛନ୍ତି, ଆୱାର ବେସିସ୍ରେ ମଧ୍ୟ ମନିଟର କରୁଛନ୍ତି। ହାୟର ଅଫିସର ମାନେ, ଅଫିସର ଆମର ଡିଆଇଜି ର୍ୟାଙ୍କର ଅଫିସର, ଏସ୍ପି ର୍ୟାଙ୍କର ଅଫିସର ପ୍ରତି ମୁହୂର୍ତ୍ତରେ ମନିଟର କରୁଛନ୍ତି ସେ କେମିତି ତାକୁ ଧରାଯିବ।
କେବେ ସୁଦ୍ଧା ସାର୍ ଗିରଫ ଅଭିଯୁକ୍ତ?
ଯେତେ ଜଲ୍ଦି ଆମେ ଚାହୁଁ, ଯେତେ ଜଲ୍ଦି ଧରିବା ପାଇଁ ଆମେ ଚାହୁଁଛୁ।
ସାର୍, ଦେଖନ୍ତୁ, ଆଜିକି ମାନେ ଅଭିଯୋଗ ହେବାର ଏତେ ଦିନ ହେଇଗଲାଣି, ଏପର୍ଯ୍ୟନ୍ତ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି କି ସେ ସବୁଦିନ କହୁଛି ଯେ ଆମେ ଚେଷ୍ଟା କରୁଛୁ, କିନ୍ତୁ ଏପର୍ଯ୍ୟନ୍ତ ତାର କିଛି ଫଳ ମିଳୁନି।
ନା, ଉଦ୍ୟମ କରୁଛି, ଯେଉଁଠି ଯେଉଁ ରେଡ୍ କରିବା କଥା କରୁଛି ସବୁ। ଯେଉଁଟା ଜିନିଷ ଗୁଡ଼ା ତ ଆପଣଙ୍କର ଇନଭେଷ୍ଟିଗେସନ୍ ପରିସର, ଯେଉଁଟାକି ଆମେ କ'ଣ କ'ଣ କରୁଛୁ, ସେଇଟା ତ ପବ୍ଲିକଲି ଆମେ ଜିନିଷ ତ କହିପାରିବୁନି, କିନ୍ତୁ ଆମେ ସମସ୍ତ ପ୍ରକାର ଚେଷ୍ଟା ଆମେ ଜାରି ରଖିଛୁ ଧରିବା ପାଇଁ ଖୁବ୍ ଜଲ୍ଦି।
ତେଣୁକରି ଆମେ ଲୋକମାନେ ସାଧାରଣରେ କହୁଛନ୍ତି ଯେ ପୋଲିସ ବିଫଳ ହେଉଛି ଆସାମୀକି ଧରିବା ପାଇଁ, ଆସାମୀ ସାଙ୍ଗରେ ମିଶିଛି ପୋଲିସ।
ଲୋକମାନଙ୍କ ସାରା କ୍ଷୋଭ ହେବା କଥା, ସ୍ୱାଭାବିକ ହେବ, ସେଥିରେ ଆମର ଦ୍ୱିମତ ହେବା କଥା, କିନ୍ତୁ ଆମେ ଜାରି ରଖିଛୁ ମଧ୍ୟ।
ମୋ ନାଁ ହେଉଛି ଜ୍ୟୋତ୍ସ୍ନା ରାଣା ଶର୍ମା। ମୁଁ ଆମର ମହିଳାମାନଙ୍କର ଦାୟିତ୍ୱ ନେଇଛି କିଛି। କୁହନ୍ତୁ।
ଥାନା ଘେରାଉ କରୁଛନ୍ତି କୋଉ ଉଦ୍ଦେଶ୍ୟରେ?
ଥାନା ଘେରାଉ କରୁଛୁ ଏଇ ଉଦ୍ଦେଶ୍ୟରେ ଯେ ଆମ ବରୀ ମାଟି ଯେଉଁ ସଂଗ୍ରାମୀ ମାଟି, ସେଇ ସଂଗ୍ରାମୀ ମାଟି ଆଜି କାନ୍ଦୁଛି। ଗୋଟେ କଲେଜ ପଢ଼ୁଥିବା ଝିଅ ଛାତ୍ରୀ, ତାରି ଉପରେ ଆମର ଆଜି ପ୍ରତିବାଦ। ସେଇ ଭଉଣୀଟିର ନ୍ୟାୟ ପାଇଁ ଆମର ପ୍ରତିବାଦ, ଆସାମୀକି ଗିରଫ ଆମର ପ୍ରତିବାଦ। ଯେ ପର୍ଯ୍ୟନ୍ତ ସେ ଭଉଣୀ ନ୍ୟାୟ ନ ପାଇଛି, ଆମର ଅଭିମନ୍ୟୁ ସାମନ୍ତସିଂହାର ବାଲିଆ କଲେଜରେ ବହୁତ ନ୍ୟୁଜ୍ ଆମେ ଦେଖିଲୁଣି, ଯେଉଁ ଝିଅଟିକି ଯେଉଁଭଳି ବ୍ୟବହାର କରାଯାଇଛି, ସେ ଯେଉଁ ତାଙ୍କ ବୟାନରେ ଯାହା ସବୁ କହିଛନ୍ତି, ଏହା ବରୀର ମହିଳା ସମାଜ ପାଇଁ ଗୋଟେ ଦୃଢ଼ ନିନ୍ଦା ହେଇଛି। ବରୀ ମାଟି ପାଇଁ ଗୋଟେ, ଯେଉଁ କଲେଜ ପାଇଁ ବରୀ ମାଟି ଗର୍ବ କରେ, ସେଇ କଲେଜ ପାଇଁ ଆଜି ବରୀ ମାଟି କାନ୍ଦୁଛି। କାରଣ ଯେ ପର୍ଯ୍ୟନ୍ତ ସେ ଭଉଣୀକି ନ୍ୟାୟ ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ଆଜିର ଆମର ଘେରାଉ, ସେ ପର୍ଯ୍ୟନ୍ତ ଆମର ଦାବି, ସେ ଭଉଣୀକି ତୁରନ୍ତ ନ୍ୟାୟ ଦିଆଯାଉ ଆଉ ଦୋଷୀକି ଦଣ୍ଡ ଦେଇ ତାକୁ ଗିରଫ କରାଯାଉ।
ଉଦ୍ଦେଶ୍ୟ ରହିଛି?
ଏଇଟା ହେଉଛି ଆମ ବରୀ ନିର୍ବାଚନ ମଣ୍ଡଳ ଅଭିମନ୍ୟୁ ବାଲିଆ ସାମନ୍ତସିଂହାର କଲେଜରେ ଗୋଟେ ଝିଅ ପ୍ରତି ଗୋଟେ ଅଧ୍ୟାପକର ଯେମିତି ଅସଦାଚରଣ ବ୍ୟବହାର ହେଇଥିଲା, ଦୀର୍ଘ 15 ଦିନ ହେଇଗଲାଣି। ଆମେ ବି 72 ଘଣ୍ଟା ପୂର୍ବରୁ, ଦୀର୍ଘ 3 ଦିନ ପୂର୍ବରୁ ବି ଆସିଥିଲୁ, ଥାନା ଦ୍ୱାରସ୍ଥ ହେଇଥିଲୁ।
ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନ୍, ସଭାପତି, ମୁଁ, ଆମେ ସମସ୍ତେ ଆସିଥିଲୁ। ସରପଞ୍ଚ, ସମିତି ସଭ୍ୟ ବି କିଛି ଆସିଥିଲେ। ଥାନା ଅଧିକାରିଣୀ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ କି ମୁଁ ଠିକ୍ ଅଛି, 24 ଘଣ୍ଟା ଭିତରେ ଚେଷ୍ଟା କରୁଛି ଆପଣଙ୍କ ଦାବି ରଖି ସେ ଅଧ୍ୟାପକକୁ ଗିରଫ କରିବା ପାଇଁ। କିନ୍ତୁ 24 ଘଣ୍ଟା ଛାଡ଼ି 72 ଘଣ୍ଟା ହେଇଗଲା। ଆମ ବରୀର ସମ୍ମାନ ପାଇଁ, କିନ୍ତୁ ବରୀର ଯେହେତୁ ଆମେମାନେ କ'ଣ ବରୀର ଲୋକପ୍ରତିନିଧି, ଆମେ ବି ପ୍ରଶ୍ନବାଚୀ ହେଉଛୁ। ସେଥିପାଇଁ ଆମେ ବରୀର ସମ୍ମାନ ପାଇଁ ଆଜି ଧାରଣାରେ ବସିଲୁ ଯେ ଯଦି ସେ ଜଣେ ସିଏ ଥାନା ଅଧିକାରୀ ଜଣେ ନାରୀ, ସେ ଗୋଟେ ନାରୀ କି ଅସଦାଚରଣ ହେଇଥିବା ମାନେ ଦୋଷୀକୁ ଯଦି ଦଣ୍ଡ ଦେଇପାରୁନାହାନ୍ତି କି ଧରି ପାରୁନାହାନ୍ତି, ଦୀର୍ଘ 15 ଦିନ ହେଇଗଲା ପରେ ବି, ସିଏ ବି ଜଣେ ନାରୀ ନା, ସେଥିପାଇଁ ସିଏ ବି ଏଠୁ ଛାଡ଼ିକି ଚାଲିଯିବାଟା ବେଟର୍ ହେବ। ସେଥିପାଇଁ ଆମେ ବିଜୁ ଜନତା ଦଳ ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ନେତୃବୃନ୍ଦ ଆସିକି ଉପସ୍ଥିତ ଥିଲୁ, ଥାନା ଦ୍ୱାରସ୍ଥ ହେଇଥିଲୁ।
ଅନଶନ ଜାରି ରହିବ?
ନିଶ୍ଚିତ ରହିବ, ନିଶ୍ଚିତ ରହିବ। କାରଣ ଥାନା ଅଧିକାରିଣୀଙ୍କ ସହିତ ତାଙ୍କ ଉପରିସ୍ଥ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନେ ମଧ୍ୟ କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଦେଖୁଛୁ। ତାକୁ ଏଠୁ ତୁରନ୍ତ ବିଦାୟ କରନ୍ତୁ, ଆଇଦର ତାକୁ ତୁରନ୍ତ ସେ ଅଧ୍ୟାପକକୁ ଗିରଫ କରନ୍ତୁ। ଏଇଟା ହେଉଛି ଆମର ପ୍ରଥମ ଆଉ ଶେଷ ଦାବି ମଧ୍ୟ।
ଆପଣ ଭାବୁଛନ୍ତି
ଦୃଢ଼ କାର୍ଯ୍ୟାନୁଷ୍ଠାନ।
ସଭାପତି, ବିଜୁ ଜନତା ଦଳ ବରୀ।
ଆଜି ଥାନା ଘେରାଉ କରିଛନ୍ତି, କ'ଣ ଉଦ୍ଦେଶ୍ୟ?
ଆଜି ମାନ୍ୟବର ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକଙ୍କ ନେତୃତ୍ୱରେ ଏବଂ ତାଙ୍କ ନିର୍ଦ୍ଦେଶରେ ଆଜି ବିଜୁ ଜନତା ଦଳ ଥାନା ସମ୍ମୁଖରେ ଧାରଣା ଦେଇଛି। ତାର କାରଣ ହେଉଛି, ଅଭିମନ୍ୟୁ ସାମନ୍ତସିଂହାର ମହାବିଦ୍ୟାଳୟରେ ଅଧ୍ୟାପକ ଧଳ ଜଣେ ଛାତ୍ରୀକୁ ଦୁଷ୍କର୍ମ କରିବାର ଅପଚେଷ୍ଟା କରିଥିଲେ ଏବଂ ଆଜିକି 15 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆସାମୀ ଏପର୍ଯ୍ୟନ୍ତ ଧରାପଡ଼ିନାହିଁ, ଯାହାକି ବରୀ ପ୍ରତି ଏହା ଏକ ଲଜ୍ଜା ସୃଷ୍ଟି ହେଇଛି, ଏଭଳି ଅଘଟଣ ଘଟଣା ହେଇଛି। ତେଣୁ ଆଜି ଆମେ ଆଗରୁ ମଧ୍ୟ ସୂଚନା ରଖିଥିଲୁ ଏବଂ ଆଜି ଧାରଣା ଦେଇଛୁ। ଆମର ଦାବି ହେଉଛି, ତୁରନ୍ତ ଅଧ୍ୟାପକଙ୍କୁ ଗିରଫ କରାଯାଉ, ଆସାମୀ ଗିରଫ କରାଯାଉ ଏବଂ ଏତେ ଦିନ ଧରି ଯେହେତୁ ପୋଲିସ ପ୍ରଶାସନ ନିଦାବିଷ୍ଣୁ ସାଜି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅକ୍ଷମତା ଦେଖେଇଛି, ତେଣୁ ଏଠାରେ ଥିବା ଆଇଆଇସି ତୁରନ୍ତ ଏଠାରୁ ବିଦା ହୁଅନ୍ତୁ। ଏହା ହେଉଛି ଆମର ଦ୍ୱିତୀୟ ଦାବି। ତେଣୁ ଆମେ ଆଜି ସହସ୍ର ସଂଖ୍ୟାରେ ଆଜି ବିଜୁ ଜନତା ଦଳର ସମସ୍ତ ସଂଗଠନ, ସମସ୍ତ ଜନପ୍ରତିନିଧି, କର୍ମୀ ଏଠାରେ ଏକାଠି ହୋଇଛନ୍ତି ଏବଂ ଗୋଟିଏ କଥା ତାଙ୍କର ସମସ୍ତଙ୍କର ଆଜି ଦାବି ଏଠାରେ ରଖିଛନ୍ତି ଯେ ଏଠୁ ଆଇଆଇସି ବିଦା ହୁଅନ୍ତୁ, ଯେହେତୁ ସିଏ ଅଧ୍ୟାପକଙ୍କୁ ଗିରଫ କରିପାରି ନାହାନ୍ତି ଏବଂ ଅଧ୍ୟାପକ ତୁରନ୍ତ ଗିରଫ ହେଉ ଏବଂ ଝିଅଟିକୁ ନ୍ୟାୟ ମିଳୁ।
ଆପଣ ଭାବୁଛନ୍ତି କି ବରୀ ପୋଲିସ କୌଣସି ଚାପରେ ରହୁଛି କି ଜାଣି?
ନିଶ୍ଚିତ ଯେ ସରକାର ଯେତେବେଳେ ମୋହନ ସରକାର ଚାଲିଛି, ଆପଣମାନେ ଦୀର୍ଘ 6 ମାସ ଭିତରେ ଦେଖିଥିବେ, ସେ ଝାରସୁଗୁଡ଼ା ଇଞ୍ଜିନିୟରିଂ କଲେଜ ହେଉ କି ଆଠଗଡ଼ କଲେଜ ହେଉ କି ବୁର୍ଲା ଇଞ୍ଜିନିୟରିଂ କଲେଜ ହେଉ ବା ବିଭିନ୍ନ ଜାଗାରେ ମା ଭଉଣୀମାନଙ୍କର ଇଜ୍ଜତ ନାହିଁ। ଯେତେବେଳେ ନବୀନ ସରକାର ମାଆକୁ ସମ୍ମାନ, ଗାଁକୁ କାମ ଦେଉଥିଲା, ଇଏ ତାର ବିରୋଧରେ କାର୍ଯ୍ୟ କରୁଛି। ଇଏ ମାଆମାନଙ୍କୁ ସମ୍ମାନ ଦେବା ବଦଳରେ ଆଜି ବାର ବାର ସବୁ ସମୟରେ ପ୍ରତି 2 ଦିନ 4 ଦିନରେ ଗୋଟେ ଗୋଟେ ଘଟଣା ଏଇଭଳି ଆସୁଛି, ଯାହାକି ଆଜି ମା ମାଉସୀଙ୍କର ଇଜ୍ଜତ ପଦାରେ ପଡ଼ିଛି। ତେଣୁ ଏ ସରକାର ତାର କ୍ଷମତା ନାହିଁ ଯେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ରୋକିବା ପାଇଁ। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ତେଣୁ ମୋହନ ସରକାରକୁ ଆମେ ନିନ୍ଦା କରୁଛୁ, ନିନ୍ଦା କରୁଛୁ ପୋଲିସ ପ୍ରଶାସନକୁ, ଯାହାକି ଆଜି ସେ ସକ୍ଷମ ସାମର୍ଥ୍ୟ ହୋଇପାରିନାହାନ୍ତି ଗୋଟେ ଆସାମୀକି ଧରିବା ପାଇଁ। ତେଣୁ ଆଜି ଆମେ ବିଜୁ ଜନତା ଦଳ ଏକାଠି ହେଇଛୁ। ଆଗାମୀ ଦିନରେ ଆମର ସଂଗଠନ ଆହୁରି ଦୁର୍ବାର ହେବ, ଆହୁରି ପ୍ରବଳ ମାତ୍ରାରେ ଆମେ ଏକଥା ସମଗ୍ର ରାଜ୍ୟକୁ ଦେଖାଇଦେବୁ।
ମୁଁ ଅର୍ଚ୍ଚନା ମଲ୍ଲିକ, ବରୀ ବ୍ଲକର ଭାଇସ୍ ଚେୟାରମ୍ୟାନ୍। ଆପଣମାନେ ଜାଣିଥିବେ, କିଛି ଦିନ ହେବ ବାଲିଆ କଲେଜର ମୋର ସାନ ଭଉଣୀ ଯେଉଁ ଅଭିଯୋଗ ଆଣିଥିଲେ, ପୀଡ଼ିତା ଭଉଣୀ, ତ ଅଧ୍ୟାପକ ନାଁରେ ଆଜି ପର୍ଯ୍ୟନ୍ତ ଆମେ ମଝିରେ ଆସିଥିଲୁ ଥାନାକୁ। ମୁଁ ଆଇଆଇସିଙ୍କୁ ଗୋଟେ କଥା ମୁଁ କହୁଥିଲି, ତ ଆଇଆଇସି ଯେଉଁ କଥା କହିଲେ ଏଇଟା ନିନ୍ଦନୀୟ, ଏଇଟା ତାଙ୍କ ପତ୍ରରେ ଶୋଭା ପାଉନି। ଏ କଥା ଆମକୁ କହୁଛନ୍ତି ଯେ ଯଦି ମୋ କଥା ସାଟିସ୍ଫାଏ ନ ଲାଗୁଛି, ଯଦି ମୁଁ ଏଇଟା କାର୍ଯ୍ୟାନୁଷ୍ଠାନ କିଛି ନ କରୁଛି, ତାହେଲେ ଉପର ଅଫିସକୁ ଯାଆନ୍ତୁ। ଯଦି ଆମେ ଉପର ଅଫିସର ପାଖକୁ ଯିବୁ, ତାହେଲେ ଆପଣ ଏ ଚେୟାରରେ ବସୁଛନ୍ତି କାହିଁକି? ତ ବରୀ ତ ଉପର ଅଫିସର ଆପଣଙ୍କୁ ତ ବସେଇଛନ୍ତି ଏଇ ଚେୟାରରେ ବରୀ ଲୋକ କାମ କରିବା ପାଇଁ ନା। ତ ବରୀ ଲୋକଙ୍କର ଯଦି ଏଠି କାମ ହେବନି, ତାହେଲେ ଉପର ଲେବୁଲ ଯିବୁ। ତ ଆମେ ଆଜି ବସିଥିଲୁ। ଆମର ଗୋଟେ ଦାବି, ଆମେ ଚାହୁଁଛୁ ପୀଡ଼ିତାର ନ୍ୟାୟ ପାଉ ଆଉ ଆମର ଅଧ୍ୟାପକଙ୍କୁ ତାଙ୍କୁ ଆରେଷ୍ଟ ହଉ। ଆଉ ଗୋଟେ କଥା, ଆମ ପୋଲିସର ଆଇଆଇସିଙ୍କୁ ଏଠି ଟ୍ରାନ୍ସଫର୍ ହେଇଯାଉ। କହିଲେ କି ଏସ୍ପି, ଆଡ଼ିସନାଲ୍ ଏସ୍ପି ଯେଉଁ କହୁଛନ୍ତି କି ହଁ ମୁଁ ଏଟାକୁ ନେଉଛି, ମୁଁ ଉପର ଅଫିସର ଜଣେଇବି। ମୁଁ ବୁଝିପାରୁନି, ପୋଲିସ ଅଫିସର ସବୁବେଳେ ଉପର ଅଫିସର, ଆଉ କେଉଁ ଉପର ଅଫିସରକୁ ସେ ଯିବେ?
ସିଏ ଆଇଆଇସି ତାଙ୍କର ଗୋଟେ ଭର୍ସନ ଦେଲେ, ମୁଁ ଉପର ଅଫିସର ଜଣେଇବି। ଆଜି ଆମେ ଏସ୍ପି କତିରୁ, ଆଡ଼ିସନାଲ୍ ଏସ୍ପି କତିରୁ ଶୁଣୁଛୁ, ସିଏ କହୁଛନ୍ତି ଉପର ଅଫିସର ଯିବୁ। ତାହେଲେ ଆପଣ କେତେ ଦିନ ଲାଗିବ ଆପଣ ଉପର ଅଫିସରରୁ ଆପଣ ମିଳିଲେ ଆସିବ? ଆପଣ ଯେଉଁ କହୁଛନ୍ତି ଯେଉଁ ଡବଲ ଇଞ୍ଜିନ୍ ସରକାର, ମୁଁ ସେ ସରକାରକୁ ନିନ୍ଦିତ କରୁଛି। ମୁଁ କହୁଛି ତ ଆଜି ଯେଉଁ ସାରା ଓଡ଼ିଶାରେ ଯେତେବେଳେ ନାରୀମାନଙ୍କୁ ଅଗ୍ରାଧିକାର ଦିଆହେଉଛି, ନାରୀମାନଙ୍କୁ ଯେତେବେଳେ ସବୁଥିରେ ଆଗକୁ ରଖାଯାଉଛି, ତାହେଲେ ଏଠି ବରୀରେ କ'ଣ ପାଇଁ ଏତେ ନିନ୍ଦନୀୟ ଲଜ୍ଜାଦନୀୟ କାମ ହେଉଛି? ଆପଣ ଦେଖିଥିବେ, ମୁଁ ସମସ୍ତେ ଉଠିଲା ପରେ ବି ମଧ୍ୟ ମୁଁ ବସିଥିଲି। ମୁଁ ଚାହୁଁଥିଲି ନା ଏଇଟା କିଛି ସାଟିସ୍ଫାଏ ଲାଗିଲାନି ମୋତେ। ଆଇଆଇସି କହିଛନ୍ତି ପୂର୍ବଥର ସେଇ କଥା, ସେମ୍ କଥା। ଆଡ଼ିସନାଲ୍ ଏସ୍ପି କହୁଛନ୍ତି ଉପର ଅଫିସର। ମୁଁ ଜାଣିପାରୁନି ଉପର ଅଫିସର ତାହେଲେ ଆଉ କିଏ? ମୋହନ ମାଝୀ ଆପଣଙ୍କ ଅଫିସର? ମୋତେ ଲାଗୁଛି ମୋହନ ମାଝୀ ସରକାର ବୋଧେ ଆଙ୍କ ଅଫିସର। ସିଏ ଅର୍ଡ଼ର ଦେଲେ, ତାହେଲେ ଅର୍ଡ଼ର ଦେଉନାହାନ୍ତି କାହିଁକି? ସେ ସରକାର ଦେଉନି କ'ଣ ପାଇଁ? ତାହେଲେ କ'ଣ ପାଇଁ କେଉଁ ଅଫିସରକୁ ଆପଣ ଯାଉଛନ୍ତି? ଏସ୍ପି ଯଦି କହିବେ ମୋର ଉପର ଅଫିସର ଜଣେଇବି, ତାହେଲେ କ'ଣ ପାଇଁ? ତାହେଲେ ଏ ଶାନ୍ତମଣି, ମୁଁ କିଛି ବୁଝିପାରୁନି ଏଠି ଚାଲିଛି କ'ଣ।
ଆପଣଙ୍କ ଦଳର ସଭାପତି କହିଲେ ଧାରଣା ପ୍ରତ୍ୟାହୃତ ହେଲା ବୋଲି।
ତ ମାନେ ସିଏ କହିବା କଥା, ତାଙ୍କର କହିବାର ଆପଣ ସେ ବୁଝିପାରିଲେନି। ଯେତେବେଳେ ସିଏ ଆଡ଼ିସନାଲ୍ ଏସ୍ପି କହୁଛନ୍ତି କି ମୁଁ ଗୋଟେ ଦିନ 2 ଦିନ ଟାଇମ୍ ଦିଅନ୍ତୁ ମୋତେ, ତ ଆମେ ସେଇ କଥା ଲାଗି ଆମେ ଉଠିଲୁ, ନହେଲେ ଉଠି ନଥାନ୍ତୁ।
ଏଠି କ'ଣ ସରକାର ଚାପରେ ଅଛନ୍ତି କି ଆଇଆଇସି?
ହଁ, ଏଇଟା ନିଶ୍ଚିନ୍ତ, ଏଇଟା ସତ କଥା। ଏଇଟା ଯେଉଁ ଡବଲ ଇଞ୍ଜିନ୍ ମୋହନ ସରକାର ଯେଉଁ କହୁଛନ୍ତି, ବିଜେପି ସରକାର, ଏଠି ଚାଲିଛି କ'ଣ ବରୀରେ? ଏଠି ଚାଲିବ ନାହିଁ, ଏ ଅନ୍ୟାୟ ହେବନି, ଆମେ ଦେଖିବାକୁ ଦେବୁନି ଏଠି। ଆପଣ ଜାଣିନାହାନ୍ତି, ଆମର ଯିଏ ଏବେ ଅଛନ୍ତି, ମୁଁ ଯେଉଁ ଆମର ଏମ୍ଏଲ୍ଏ, ଅନରେବୁଲ ଏମ୍ଏଲ୍ଏ ବିଶ୍ୱରଞ୍ଜନ ମଲ୍ଲିକ, ସେ ମୂଳରୁ ବି କୌଣସି ଅନ୍ୟାୟକୁ ସେ ପ୍ରଶ୍ରୟ ଦିଅନ୍ତିନି, ଏବେ ବି ଦେବେନି ସିଏ।
ଯାଜପୁର ଜିଲ୍ଲା ପ୍ରତିନିଧି ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଖବର ଟୁଡେ।